ସୁଭଦ୍ରା ଟଙ୍କା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି କି? ଏବେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ। ପୂର୍ବରୁ ଡିବିଟି ପାଇଁ ଚିନ୍ତାରେ ପଡ଼ିଯାଉଥିଲେ, ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ମଧ୍ୟ ହୋଇଯାଉଥିଲେ। ଏବେ ଆପଣଙ୍କ ପାଇଁ ଆସିଛି ଏକ ଭଲ ଖବର। ଆଉ ଯିବାକୁ ପଡ଼ିବ ନାହିଁ ବ୍ୟାଙ୍କ କି ଜନସେବା କେନ୍ଦ୍ର। ଘରେ ବସି ଅତି ସହଜରେ କରିପାରିବେ ଡିବିଟି। ଯଦି ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତାହେଲେ ଯଥାଶୀଘ୍ର ଡିବିଟି କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଡିବିଟି ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁଥିଲା। ଏବେ ଆଉ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ପୁରା ପ୍ରୋସେସ ଜାଣିବା ପୂର୍ବରୁ ଉପ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 25 ଲକ୍ଷ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯାଇଛି। ସେବେଠାରୁ ଟଙ୍କା ପାଇନଥିବା ମହିଳାମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କାହିଁକି ଆସିଲା ନାହିଁ ସୁଭଦ୍ରା ଟଙ୍କା? କେଉଁଠି ରହିଯାଇଥିଲା ଭୁଲ? ବାରମ୍ବାର ବ୍ୟାଙ୍କ ଓ ଜନସେବା କେନ୍ଦ୍ରକୁ ଦୌଡ଼ିବାକୁ ପଡୁଥିଲା। ଆଉ ଡିବିଟି ନଥିଲେ ଆସିବ ନାହିଁ ସୁଭଦ୍ରା ଟଙ୍କା। ଏବେ ଆଉ ବ୍ୟାଙ୍କ କି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଘରେ ରହି ମୋବାଇଲ ମାଧ୍ୟମରେ ଡିବିଟି କରିପାରିବେ। ଆଧାର କାର୍ଡ ସହିତ ଆପଣଙ୍କ ମୋବାଇଲ ଲିଙ୍କ ଥିବା ଜରୁରୀ। ତେବେ ଆସନ୍ତୁ ଜାଣିବା କିଭଳି ଭାବେ ଅନଲାଇନ ମାଧ୍ୟମରେ ଡିବିଟି କରିବେ। ପ୍ରଥମେ ଆପଣଙ୍କୁ ଗୁଗୁଲକୁ ଯିବାକୁ ପଡ଼ିବ। ତାପରେ ଆପଣ NPCI search କରନ୍ତୁ। ତାପରେ ଆପଣ ଏ NPCI ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ "Get Aadhaar mapped status with just a click" ତଳେ ଦିଆଯାଇଥିବା ନୋ ମୋର୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଭାରତ ଆଧାର ସିଡିଂ ଉପରେ କ୍ଲିକ୍ କରନ୍ତୁ। ଆପଣ ପ୍ରଥମେ ଜାଣନ୍ତୁ ଆପଣଙ୍କର ଡିବିଟି ହୋଇଛି କି ନାହିଁ। ତାହେଲେ ଆପଣ ରିକ୍ୱେଷ୍ଟ ଫର୍ ଆଧାର ଉପରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦିଆଯାଇଥିବା "Enter your Aadhaar number" type କରନ୍ତୁ। ଏଣ୍ଟର ଏବଭ କ୍ୟାପଚା ସେଇଠି ଟାଇପ୍ କରନ୍ତୁ। ତାପରେ ଆପଣ ଚେକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବର ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଯାଇଥିବ। ତାହେଲେ ଆପଣଙ୍କୁ ଯାଇଥିବା OTP ନମ୍ବରଟି ଏଠାରେ ଡାଏଲ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଜାଣିପାରିବେ ଆପଣଙ୍କ ଡିବିଟି ହୋଇଛି କି ନାହିଁ। ଯଦି ଆପଣଙ୍କ ଡିବିଟି ହୋଇନାହିଁ, ତାହେଲେ ଏଭଳି ଆସିବ ନାହିଁ। ଏଠି ଷ୍ଟାଟସ୍ ଯାହା କହୁଛି, ଏଠାରେ ଡିବିଟି ହୋଇଯାଇଛି। ଯଦି ଆପଣଙ୍କ ଡିବିଟି ହୋଇନାହିଁ, ତାହେଲେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଆପ୍ଲାଏ କରିବା। ପ୍ରଥମେ ଆପଣଙ୍କୁ ଏଣ୍ଟର your Aadhaar number ଦେବାକୁ ପଡ଼ିବ। ତାପରେ ସିଡିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସିଲେକ୍ଟ your bank, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ଅଛି, ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସିଡିଂ ଟାଇପ୍ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ଡିବିଟି ହୋଇନାହିଁ, ତାହେଲେ ଏଠି ଫ୍ରେଶ୍ ସିଡିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଏଠାରେ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ପୁଣି ଥରେ ଆପଣଙ୍କୁ କନଫର୍ମ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣ ଏଠାରେ କ୍ଲିକ୍ କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିପାରିବେ। ଏଭଳି ମାଧ୍ୟମରେ ଆପଣମାନେ ଡିବିଟି କରିପାରିବେ। ତାହେଲେ ଯାଇ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ।